କ'ଣ ଇଏ କୋଉଠୁ ବାହାରିଲା? ତମେ ବୁଝାଅ ତମ ଭାଇ। କି ଭାଗ୍ୟ, ବାର୍ଥଡେ କେକ୍ ଆଣିବା ପାଇଁ ମୁଁ ନିଜେ ନିଜେ ଯିବାକୁ ପଡ଼ୁଛି।
ହଁ, ମୁଁ ଖୁଆଇଦେବି ଏଥର। କଣ ନିଜେ ଖାଇ ପକଉଛୁ?
Hello everyone, welcome to my new birthday vlog. ଆଜି ମୋ ବାର୍ଥଡେ, ବଟ୍ ମାମା ସେତେବେଳେ ମୁଁ ପାଟି ଶୁଣୁଛି। ମୁଁ ଏଇନା ବସିଛି ଷ୍ଟ୍ରିଟ୍, ଗାଧେଇନି କିଛି ନାହିଁ। ଅଧୁଆ ମୁହଁରେ ମୁଁ ଭ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲି। ମୁଁ ଯାଉଛି ଗାଧେଇକି ଆସେ ଗୋଟେ ମିନିଟ୍। ଏବେ ତ ମୁଁ ଆସିଗଲି, ଭାବୁଥିଲି ରେଡ଼ି ହେବି ବୋଲି। ତ ଠାକୁର ନମସ୍କାର ହେଇକି ଆସିଲି। ଜଷ୍ଟ ଚୁଜ୍ କରିପାରୁନି ଯେ ମୁଁ ଡ୍ରେସ୍ କେଉଁଟା ପିନ୍ଧିବି। ମାନେ ମୁଁ ଡ୍ରେସ୍ ଆଣିଛି ବହୁତ ସାରା, କିନ୍ତୁ କମ୍ବିନେସନ୍ କେଉଁଟାର ବି ନାହିଁ, କେଉଁଟାର ବି କମ୍ବିନେସନ୍ ନାହିଁ। ନା ମାମାକୁ ପଚାର। ମାମା, ଡ୍ରେସ୍ ବାହାର କଲୁ। ସେ ଅଲରେଡ଼ି ରାଗିକି ମୋ ଉପରେ ଅଛି ମନ୍ଦିର ଯିବା ପାଇଁ। ମୁଁ ସେଟ୍ କରିପାରୁନି କୋଉଟା ଡ୍ରେସ୍ ପିନ୍ଧିବି। ନା ମାମା ପାଖକୁ ଆଇଛି ନା ତ ଯୋଉଟା ଗୋଟେ ବାହାର କର। ସବୁ ଯାକ ତ କାଲି ଯୋଉ ଏତିକି ଆଣିଲି କଣ ଏତିକି ଆଉ ଥିଲା ବା? ମୁଁ ଜାଣିନି ଏଇଟା କିଏ ଦେଇଛି। ଏଇଟା ଦେବି, ଏଇଟା ପିନ୍ଧିବି, ଏ ମଝିଟା। ମାମା, ତୁ ଆସିକି ଏ ମାମା, ମାମା, ଏଇଟା ଠିକ ଠାକ ତ ଲାଗୁଛି। ଏଇ ପ୍ୟାଣ୍ଟ ମୁଁ ଭାବୁଥିଲି ଏ ପ୍ୟାଣ୍ଟକୁ ମାନିବନି ଠିକ।
ଟ୍ୟାଗ ଲାଗୁଛି।
ପୁରା କଇଁଚି ବାହାର କଲା। ଟ୍ୟାଗଟା ସେମିତି ଖୋଲନ୍ତି କି? ଭଲ ଲାଗୁଛି ନା?
ହୁଁ।
ମା ପୂଜା କରିବା ଷ୍ଟାର୍ଟ କରିବା। ମାମା, ତୁ କରିବୁନି କି ଗୁଳୁ? ହଁ, ଷ୍ଟାର୍ଟ କର। ବାକି ତ ଗୋଟେ ଗୋଟେ ଖାଲି ଆଜି ଡେ ବାଇ ଡେ ଗୋଟେ ଗୋଟେ ଫିଟା ହବ ଆଉ ଯାହା ଲାଗୁଛି। ଆଉ ଏଇଟା ତ ସବୁବେଳେ ପିନ୍ଧିବିନି। ହଉ ଚାଲ, ମନ୍ଦିର ଲେଟ୍ ହେଇଗଲାଣି। ମାମିଆ ଏବେ ଯାଉଛି ପୂଜା କରିବ, ଦେନ୍ ଆମେ ଯିବୁ ଜଗନ୍ନାଥ ମନ୍ଦିର। ଆଉ ତ ସେଠି ଶିବ ମନ୍ଦିରରୁ ଆସିକି ମୁଁ ଏବେ ଆସିଛି ମୋ ବେଷ୍ଟ ଫ୍ରେଣ୍ଡ ପାଖକୁ। ମୁଁ ତ ଦେଖାଉଛି ମୋ ବେଷ୍ଟ ଫ୍ରେଣ୍ଡକୁ। ତ ମୁଁ ଭାବିଥିଲି ସକାଳୁ ଉଠିକି ଆସିବି, ଡେଟା ଷ୍ଟାର୍ଟ କରିବି ଏଇଠୁ, ବଟ୍ ହେଲାନି। ଆଉ ଫାଇନାଲି ଆସିଲି। ଏଠି ବି ଭିଡ଼ ପ୍ରବଳ। ତ ମୁଣ୍ଡିଆ ମୁଣ୍ଡିଆ ମାରିକି ଚାଲିଲି ଏବେ ଘରକୁ। କ'ଣ କହୁଛ ତମେ? ସବୁ ଖାଇ ଦେଇଛ? କ'ଣ କାହିଁ ଖାଇ ଦେଇଛ? ମୁଁ କ'ଣ ଖାଇବି? ମୋ ହାପି ବାର୍ଥଡେ ପାଇଁ ତମେ ଖାଇଦେଲ ସବୁ। ଆଉ ମୁଁ ଚାଲି ଦେଖେ ମାମା କ'ଣ ବନଉଛି, ଚକୁଳି ଫକୁଳି ଖାଇବା ଆଉ ନା। ହେ ଆଉ ଜଲ୍ଦି କର, ଜଲ୍ଦି କର, ଭୋକ ଲାଗିଲାଣି ଜୋରେ। ଆସି ପହଞ୍ଚିଲୁ ସିଡ଼ିଆରେ। ଗୋଟେ ସାଙ୍ଗମାନେ ଚୁଜ୍ କରିଥିଲେ ରେଷ୍ଟୁରାଣ୍ଟଟା, ଦେଖାଉଥିବ ବ୍ୟାକଗ୍ରାଉଣ୍ଡରେ। ଚାଲ ଏବେ ଭିତରେ ଦେଖିବା କେମିତି କ'ଣ ଭିତରେ ଅଛି ସବୁ ଜିନିଷ।
ଏବେ ତୁ ଚୁଜ୍ କର।
ଆମେ ଆସିକି ବସିଲୁଣି ଅଧଘଣ୍ଟା, କିନ୍ତୁ କିଛି ଏପର୍ଯ୍ୟନ୍ତ ଇମ୍ପ୍ରୁଭମେଣ୍ଟ ନାହିଁ ସତ୍ୟ ଭାଇ ସକାଶେ। ଚୋପା, ଆମେ ଯେତେ ସମୟ ବସିଲୁଣି ପହଞ୍ଚି ଏବେ ଗପୁଛି ଦେଖୁନୁ। ସିଏ ତ ସେଠି ତାର ବସିକି ଗପୁଛି, ଫଟୋ ଉଠେଇବ ଇଏ।
ରୁହ, ହାପି ଗର୍ଲଫ୍ରେଣ୍ଡ କଲ୍ କରିଛି, ତୁ ଡିଷ୍ଟର୍ବ କରୁଛି।
ଜଲ୍ଦି ଆ ଭାଇ, ଫଟୋ ଉଠେଇବୁ କ'ଣ କରିବୁ? ତୁ ଫୋନ୍ ନେଇ ଗପୁଛୁ ସେତେବେଳୁ। ଏ ଆ, ଜଲ୍ଦି ଆ।
ସିଏ ବା କହିଛି ଯେପର୍ଯ୍ୟନ୍ତ ମୁଁ
ଅସନା କରିଦେଲା ପୁରା ଟୋଟାଲ।
ଗଲା।
କେମିତି ଦେଖାଯାଉଛି ଭଗବାନ!
ଅବସ୍ଥା ଆହୁରି ଖରାପ ହବ, ବ୍ୟସ୍ତ
ଆଉ ଅଛି ନା କ'ଣ?
ତ ଅର୍ଡ଼ର ଆସିବାକୁ ତ 2 ଦିନ ଲାଗୁଛି, ଆମେ ବସିକି କେକ୍ ଖାଉଛୁ।
ଚକୋଲେଟଟା ପୁରା ମତେ।
Thank you. ଭୋକ ପ୍ରବଳ। କ'ଣ ଇଏ କୋଉଠୁ ବାହାରିଲା? ତମେ ବୁଝାଅ ତମ ଭାଇକୁ। ଭାଇ ଅବସ୍ଥା ଖରାପ କରିଦେଲେ ୟାର, ଚୁଟି ଫୁଟି ପୁରା ଚାରିଆଡ଼େ।
ପାଣି ହାତ ମାରିଦେ।
ହଁ ବା। କେକ୍ଟା ପୁରା ଟେଷ୍ଟି ହେଇଥିଲା କିନ୍ତୁ ବଢ଼ିଆ ଲାଗୁଥିଲା। ମୋ ଫେଭରେଟ୍। ମେନ୍ୟୁ ଦେଖିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି ସିରିୟସଲି। ନାଇଁ, ମୁଁ ଆସୁନି ମେନ୍ୟୁ। ଫାଇନାଲି କେତେ ସମୟ ୱେଟ୍ କଲା ପରେ ଆଇଲା?
ବହୁତ ଚାଲେ, 30 ମିନିଟ୍ସ।
ଆଉ ସେତିକିରେ କେକ୍ ଫେକ୍ କାଟି ଫଟୋ ଫଟୋ ସୁଟ୍ କରିଦେଲୁ। ସେଠି ତ ସେମାନେ ତ ସର୍ଭ କଲେନି, ଆମର ସତ୍ୟ ଭାଇ ଅଛନ୍ତି ସର୍ଭ କରିବା ପାଇଁ। ବଢ଼ିଆ ବଢ଼ିଆ। ସେ ମୋତେ କଲ୍ କରିବେ। କନଭରସେସନ୍ କଥା କହୁଛି ବ୍ଲଗ୍ର। ଆମର ଏଠି ସରିଲା, ଅଧା ସାଙ୍ଗମାନେ ଗଲେଣି, ତ ଆମର ବି ଅଲମୋଷ୍ଟ ଫଟୋ ଫଟୋ ସୁଟ୍ ଚାଲିଥିଲା, ସେ ବି ସରିଗଲା। ତ ଏବେ ଚାଲିଲୁ ଘର ପାଇଁ। ଘରେ ମାମା କିଛି ପ୍ଲାନ୍ କରିଥିବ, ତ ସେଇଠି ଦେଖିବା କ'ଣ କରିବା। ଆଉ ସେଇଟା ତ ଗୋଟେ ମେନ୍ ଜିନିଷ ସରିଗଲା, ଚାଲ ଘରକୁ ପାଇଁ। ଆମେ ରେଷ୍ଟୁରାଣ୍ଟ ଖାଇ ପିଇ ଆସିକି ଏଇଠି ଆମର ଥଣ୍ଡା ପାର୍ଟି ଚାଲିଛି। ଆମେ ପେପ୍ସି ଆଉ ଏଇଟା ମାଉଣ୍ଟେନ୍ ଡ୍ୟୁ, ମାଉଣ୍ଟେନ୍ ଡ୍ୟୁ ଡର୍କି। ଏବେ ଆସି ଗଲେ ପହଞ୍ଚିଲି। ଆମ ଟୁନ୍ ଟୁନ୍ ମୋତେ ବାବା ଆଜି କ'ଣ ମନ ଏବେ ଆଜି ମୋଲ କ'ଣ ମାମୁଲ ଆଜି କ'ଣ ହାପି ବାର୍ଥଡେ ଉମା ଦେଲ, ହାପି ବାର୍ଥଡେ କହିଲୁ। ଏଇ ଆମର ମିଷ୍ଟର ମା କ'ଣ କହୁଛୁ?
କେତେ ମିଳିଲା?
ତୁ କେତେ ଟଙ୍କା ଦେଇଛୁ ମୋତେ ଆଜି?
500।
ମା ଠାରୁ ମୋର ରୋଜଗାର 500। ତ ଆଜି କ'ଣ ସୁନା ନାନୀ ଏଇଠି ବସିଛନ୍ତି, ଅଟା ପୁରୀ ପାଇଁ କରୁଛନ୍ତି। ତ ମାମା କ'ଣ କରୁଛୁ କିରେ? ପନିର ଛାଣୁଛି ଆମର ମିଷ୍ଟର ବର୍ଷା।
କୋବି ବି ମୁଁ ଜାଣିଛି।
ଏସବୁ କୋବି ଫୋବି ଏସବୁ ଛାଣାଛୁଣି କରିକି ରଖିଛି ସେଇଠି ତାର। ମାମା ଆଜି କିଛି କରିନି କାଳେ।
ମାମା ରାନ୍ଧା ବସେଇ।
ହଉ, ତ ସେତେବେଳେ ଆସିକି ରେଷ୍ଟ ନେଇଥିଲି ଘରେ, ତ ଏବେ ଯାଉଛି ମୋ ବାର୍ଥଡେ କେକ୍ ଆଣିବା ପାଇଁ। ନନା ଆଉ କି ଭାଗ୍ୟ, ବାର୍ଥଡେ କେକ୍ ଆଣିବା ପାଇଁ ମୁଁ ନିଜେ ନିଜେ ଯିବାକୁ ପଡ଼ୁଛି। ଆମେ ଟିକେ କେକ୍ ନେବା ପାଇଁ ଡିସାଇଡ଼୍ କରୁଛୁ। ଡିସାଇଡ଼୍ କରୁଛୁ ଆ ଭିତରୁ କେଉଁଟା ନେଇକି ଯିବୁ। ମୋରି ପାଇଁ ମୁଁ ହିଁ ଡିସାଇଡ଼୍ କରୁଛି। ଚାଲ, ଆମେ କେକ୍ ଫେକ୍ କରି ରେଡ଼ି ପୁରା। ନନା ରହିଥା ରହିଥା, ନନା ନେଇଯା। ମୁଁ ଗୋଟେ ଗାଡ଼ିରେ ଗୋଟେ ଜିନିଷ ନେଇକି ଯିବି। ମୋରି ବାର୍ଥଡେ ପାଇଁ ମୁଁ ପ୍ରିପାରେସନ୍ ବନାଉଛି। ସେଇଠି କିଛି ତ ମାନେ ମୁଁ ହିଁ ଯେହେତୁ କେକ୍ ଆଣିବାକୁ ଯାଇଥିଲି, ତ ଏଇ ଜିନିଷଟା ବି ମୁଁ ନେଇକି ଆସିଲି, ନିଜ ଉପରେ ସ୍ପ୍ରେ କଲି। ଚାଲ ଦେଖିବା, ଆଜି ଆସୁଛନ୍ତି ମୋ ବଡ଼ ବାପା, ମୋ ପାଇଁ ବନାଉଛନ୍ତି କ୍ଷୀରି ବଗେରା।
ଡାକିଥିଲା ବଡ଼ ବାପା, ଯଦି ଟିକେ ଆସିକି ଟିକେ କରିଦିଅ, କ୍ଷୀରି ଫିରି ଟିକେ କରିଦିଅ, ଆଉ ପୁରୀ ଫୁରୀ ଟିକେ ଛଣା ହବ, ପନିର ତରକାରୀ ଟିକେ ହବ।
ସେଠି କ'ଣ କ'ଣ ହେଇଛି?
ପନିର ତରକାରୀ ଟିକେ ହବ, ପୋଟଳ କୋବି ଟିକେ ହବ।
ସବୁ ହବ।
ଆଉ ଟିକେ ହବ, ଆଉ ଆଉ ହବ ଟିକେ।
ଭାତଟେ ହବ, ଡାଲି ଟିକେ ହବ। I mean ସବୁ ମସ୍ତ ବନାନ୍ତି, କିନ୍ତୁ କ୍ଷୀରିଟା ବେଶୀ ଭଲ ବନାନ୍ତି। କ'ଣ ଫାଇନାଲି 11ଟା ବାଜିବ, ଆମର ବନାବନି ପ୍ରୋସେସ୍ ଅଲମୋଷ୍ଟ ସରିଲା। ଏବେ କେକ୍ କାଟିବା ଟାଇମ୍। ଏଠି ମାମା ତାର ପୁରୀ ଫୁରୀ ବନେଇ ସାରିଲାଣି, ବାକି ଜିନିଷ ସେପଟେ ବଡ଼ ବାପା ବନେଇକି ଥୋଇଛନ୍ତି ଅଲମୋଷ୍ଟ। ଚାଲ ଆସ ନାନୀ, ଚାଲ। କ'ଣ କହିଲୁ?
ଏତେ ଶୀଘ୍ର କାଇଁ କାଟିବୁ କାଲି?
ସେ କହୁଛି ଏଥିପାଇଁ ଯେ ଆସିକି 11ଟା ବାଜିବ। ଭାଇନା ଆଉ ବର୍ଷା ତାଙ୍କର ସଜାସଜି କରୁଛନ୍ତି ଏଠି। ହାପି ବର୍ଥଡେ ଟଙ୍ଗେଇଲେ ମୋ ପାଇଁ।
ଫୋନ ଖାଇବ।
ନାନୀ ତ କରୁଛନ୍ତି।
ଏମିତି କଣ କରୁଛ ବେ? କର ତ ହାତ ଦେଖା, ଫୋକସ କର ଆଗ। ଏଇଠୁ କରିକିରି ଉଠେଇବ ପୁରା ହେଲା। ହଁ, ମୁଁ ଖୁଆଇଦେବି ଏଇଥର। ତୁ କଣ ନିଜେ ଖାଇ ପକଉଛୁ? ମୁଁ ଖାଇବି ଟିକେ ମା।
ମୁଁ ଅଫ୍ କରିଦେଲି ସୁନାନ ତ କରୁଛି।
ନାଇଁ ନାଇଁ, ମାକୁ ଦେ।
ନାଇଁ ନାଇଁ, ମୁଁ ଖାଉଛି।
ଆରେ ସେ ପାନ ପାଟିରେ ପୁରେଇ ଦେ।
ମୁଁ ଖାଏନି।
ନା।
ଭାଇନା ଦେ।
ଛୁଆ ଟିକେ ଦେଇଦେ ବାପା।
ସବୁ ଖାଇବୁନୁ? ହଁ।
ବାପାକୁ ଦେ, ବୋଉ।
ସେ ଖାଉଛନ୍ତି, ମୁଁ ଖାଉଛି।
ମା ପ୍ଲାଷ୍ଟିକ ଟା ବନେଇକି ଖାଇଲେ।
ଖାଇଦେ ମା, ଏଟା ପଇସା ଦେଇକି କିଣା ହେଇଛି ତା ଦେହରେ।
ହଁ, ସତ କଥା।
ଏ ଭଗବାନ।
ସତ୍ୟ।
ଏ
ଦେଖୁନ।
ନାନୀ।
ଦେ ମତେ ଗୋଟେ।
ଏଇଗୁଡ଼ା ସୁଟ୍ କର, ଏଇଗୁଡ଼ା ସୁଟ୍ କର। ନିଅ ନିଅ ନିଅ। କେକ୍ ଖାଇଲ? କଣ କେକ୍ ଖାଇଲ?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ତମକୁ କେମିତି ଲାଗିଲା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା।
କେକ୍ କଟାକଟି ସରିଲା, ଏବେ ଚାଲ ଭୋଜି ବାଲା ପ୍ରୋସେସ୍ ଦେଖିବା।
ଆଉ ସେ ବଡ ଖାଇବନି।
ଫାଇନାଲି ଆସି 12ଟା ବାଜିବ, ମୁଁ ଖାଉଛି। ଖାଇଦିଏ, ଦେନ୍ ବ୍ଲଗ୍ ଏଣ୍ଡ କରିବା। ତ ବାର୍ଥଡେଟା କାଇଣ୍ଡ ଅଫ୍ ଭଲ ହିଁ କଟିଲା। ତ ଏବେ ଯିଏ ବି ଦେଖିଲ, ତ ହାପି ବାର୍ଥଡେ କୁହ କି ନ କୁହ, ବଟ୍ ଲାଇକ୍ ସବସ୍କ୍ରାଇବ୍ ତ କରିଦେବ, and thank you for watching.